ଆଜିଠାରୁ ସହରରେ ବିଭିନ୍ନ ସ୍ଥାନରେ ଫ୍ଲାଗ ମାର୍ଚ୍ଚ ଆରମ୍ଭ କରିବା ସହ ଭଦ୍ରକ ସହରାଞ୍ଚଳ ଅଧୀନସ୍ଥ ବନ୍ତ ଛକଠାରୁ ଏହି ଫ୍ଲାଗ ମାର୍ଚ୍ଚ ପୂର୍ବାହ୍ନ 10ଟା 30ରେ ଆରମ୍ଭ ହୋଇଛି। ସେପରି ଅପରାହ୍ନ 4ଟା ବେଳେ ପୁରୁଣା ବଜାର ଅଞ୍ଚଳର ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ ହୋଇଛି। ଏହି ଫ୍ଲାଗ ମାର୍ଚ୍ଚରେ ଜିଲ୍ଲା ପୋଲିସର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିବା ସହ ପବିତ୍ର ଶ୍ରୀରାମନବମୀରେ ସମସ୍ତଙ୍କ ଭିତରେ ଭାଇଚାରା ସୃଷ୍ଟି, ଶାନ୍ତିପୂର୍ଣ୍ଣ ବାତାବରଣ ଲକ୍ଷ୍ୟ ଉଦ୍ଦେଶ୍ୟରେ ଏହି ଫ୍ଲାଗ ମାର୍ଚ୍ଚ କରାଯାଉଛି ବୋଲି ପ୍ରକାଶ କରିଛନ୍ତି। ଏହି ରାପିଡ଼ ଆକ୍ସନ ଫୋର୍ସ ଶାନ୍ତି କମିଟି କର୍ମକର୍ତ୍ତାମାନଙ୍କ ସହିତ ଆଲୋଚନା କରିବା ସହ ବିଭିନ୍ନ ଲୋକଙ୍କ ସହିତ ଫୁଟବଲ ମ୍ୟାଚ୍ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିବ।
ଆମର ଏଠି ଆଜି ଟୁ ଷ୍ଟାର୍ଟ କରିକି ଫ୍ଲାଗ ମାର୍ଚ୍ଚ ହେଉଛି ସମସ୍ତ ସେନ୍ସିଟିଭ ଏରିଆସରେ। ଆମର ସାଥିରେ ରାପିଡ଼ ଆକ୍ସନ ଫୋର୍ସ ବି ଜଏନ୍ କରିଛନ୍ତି और ଜିଲ୍ଲା ପୋଲିସ କା ଫୋର୍ସ ବି ମିଶିକି ଆଜି ସକାଳୁ ଭଦ୍ରକ ଟାଉନ୍ ଏରିଆରେ ଫ୍ଲାଗ ମାର୍ଚ୍ଚ ହେଇଯାଇଛି और ଆଜି ଇଭିନିଂ ଏଇଟା ପୁରୁଣା ବଜାର ଏରିଆରେ ଫ୍ଲାଗ ମାର୍ଚ୍ଚ ହେଉଛି। और ଏ ଟାଇପ୍ର ଫ୍ଲାଗ ମାର୍ଚ୍ଚ ନେକ୍ସଟ ୱାନ୍ ୱିକ୍ ଯେତେବେଳେ ରାମନବମୀ କା ସେଲିବ୍ରେସନ୍ସ ଅଛନ୍ତି, ପୁରା ଶାନ୍ତି ଶୃଙ୍ଖଳା ସହିତ ପାଳନ ହେବାକୁ ଜିଲ୍ଲା ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ ପୁରା ପୁରା ପ୍ଲାନିଂ ହେଇଯାଇଛି। ତ ତା ଭିତରେ ଇଏ ଫ୍ଲାଗ ମାର୍ଚ୍ଚ କରାଯାଉଛି ଆଣ୍ଟି ସୋଶାଲ ଏଲିମେଣ୍ଟସକୁ କଣ୍ଟ୍ରୋଲ ରଖିବା ପାଇଁ, ଷ୍ଟ୍ରଙ୍ଗ ମେସେଜ ଦେବାକୁ ଏ ଫ୍ଲାଗ ମାର୍ଚ୍ଚ କରାଯାଉଛି। ସୋଶାଲ ମିଡ଼ିଆ ଉପରେ ବି ସମସ୍ତଙ୍କୁ ଆୱେରନେସ୍ ପାଇଁ ଆମେ କିଛି ଟ୍ୱିଟ୍ସ ବି କରୁଛନ୍ତି और କିଛି ସମସ୍ତ ମିଡ଼ିଆ କେ ଥ୍ରୁ ବି ଆମେ ସମସ୍ତଙ୍କୁ ଇଏ ମେସେଜ ଦେବାକୁ ଚାହୁଁଛୁ କି ପୋଲିସ ତରଫରୁ କି जो भी सोशल मीडिया ରେ ପ୍ରୋଭୋକେଟିଭ ମେସେଜେସ୍ କଲେ ତ ସାଙ୍ଗେ ସାଙ୍ଗେ କଡ଼ା କାର୍ଯ୍ୟାନୁଷ୍ଠାନ ହେଇଯିବା। ତ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ରାମନବମୀ ପାଳନ କରିବା ଅଛି। ତ କିଛି କମ୍ୟୁନାଲି ସେନ୍ସିଟିଭ और ପ୍ରୋଭୋକେଟିଭ ମେସେଜେସ୍ କାହାର କରିବେ ନାହିଁ और ଯେତେବେଳେ କିଛି ହେବେ ତ ଇମିଡ଼ିଏଟଲି ସାଙ୍ଗେ ସାଙ୍ଗେ ଆମେ କଡ଼ା କାର୍ଯ୍ୟାନୁଷ୍ଠାନ ହେଇଯିବା और ସେଥିପାଇଁ ସମସ୍ତେ ଆଲର୍ଟ ରହିବା ଅଛି। और ସମସ୍ତମାନଙ୍କର ଏ ବି ଅପିଲ ଆମେ କରୁଛୁ କି ଯେତେବେଳେ ସେମାନଙ୍କର ନୋଟିସରେ କିଛି ଆସିଲେ ତ ସାଙ୍ଗେ ସାଙ୍ଗେ ଆମକୁ ଜଣାଇବେ और ସେଇ ହିସାବରେ ଆମର କାର୍ଯ୍ୟାନୁଷ୍ଠାନ ହେଇଯିବ। ପିସ୍ କମିଟି ମିଟିଂ ସମସ୍ତେ ଅଲରେଡ଼ି ହେଇଯାଇଛି और ସମସ୍ତ କମ୍ୟୁନିଟିସ୍ ମାନଙ୍କ ସାଥିରେ ଆମର କଣ୍ଟିନ୍ୟୁଅସ୍ କୋଅର୍ଡିନେସନ୍ ଚାଲୁଛି। ସେଇ ହିସାବରେ ଆମେ ସମସ୍ତ ଷ୍ଟେକ୍ ହୋଲ୍ଡର୍ସକୁ ସାଥିରେ ନେଇକି ପୁରା ଶାନ୍ତିପୂର୍ବକ ରାମନବମୀ ପାଳନ କରିବାକୁ ପୁରା ପ୍ଲାନିଂ ଅଛି। ଠିକ୍। ପୋଲିସ ପ୍ରଶାସନ ତରଫରୁ ଆମେ ଭଦ୍ରକ ସମସ୍ତଙ୍କୁ ଇଏ ଅପିଲ ଅଛି କି ପୁରା ଭଲ ଭାବରେ ରାମନବମୀ କା ପାର୍ଟିସିପେଟ୍ କରିକି ଶାନ୍ତିପୂର୍ବକ କରିବାର ଅଛି और କିଛି ସୋଶାଲ ମିଡ଼ିଆରୁ और ସେଇଟା ଟିକେ ଦେଖିକି ସେଇ ହିସାବରେ ଯେଉଁ ମେସେଜେସ୍, ପ୍ରୋଭୋକେଟିଭ ମେସେଜେସ୍ କରିବାର ନାହିଁ और ଯେତେବେଳେ ସେମାନଙ୍କର ନୋଟିସରେ କିଛି ଆଣ୍ଟି ସୋଶାଲ କିଛି ଆସୁଛି, ଇମିଡ଼ିଏଟଲି ସାଙ୍ଗେ ସାଙ୍ଗେ ଆମକୁ ଜଣାଇବା ପାଇଁ ମୋର ଅପିଲ ଅଛି। Thank you.
ଭଦ୍ରକରୁ ଅବଦୁଲ ଫିରୋଜ ଖାନଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।